Morning sir.
Morning.
ଅଛନ୍ତି ସାର୍?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଲେଗ୍ ଅଛି ସାର୍, ୱାର୍କଆଉଟ୍ ହବ।
ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା ରାଇଜିଂ ସନ୍ ଫିଟନେସ୍ରେ।
ଯିବୁ ନା ଆଜି? ଆଜି ଯିବାର ଅଛି ଟିକେ ହରିପୁର, ଯିବା କୁଞ୍ଜ ଦେଖିବା। କିଏ ବାବାରେ! ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Good morning to all. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ବାଜିବ ଆସିକି। ଆଜି ଜିମ୍ ଯିବା ସକାଳୁ, କାହିଁକିନା ଆଜି କଲେଜ ଛୁଟି ଅଛି, ସଟରଡେ ଅଛି। କ'ଣ ପାଇଁ ଛୁଟି ମୁଁ ବି ଜାଣିନି, ସେକେଣ୍ଡ ସଟରଡେ ମେ ବି। ଓକେ, ଚାଲ। ଆଜି ଟିକେ ମାନେ କ'ଣ କହିଲେ, ବ୍ଲଗ୍ ଟିକେ ଜୋସ୍ ପଳେଇଛି। 2 ଦିନ ହେଲା ବ୍ଲଗ୍ ଚାଲିଛି, ସେଇଥିପାଇଁ ମାଇଣ୍ଡରେ ପୁରା ବ୍ଲଗ୍ ଚାଲିଛି। ଖାଇବା ପିଇବା ଖାଇବାନି ତ ସକାଳୁ ମୁଁ କିଛି ଖାଉନି, କାହିଁକିନା ଖାଇ ଗଲାବେଳକୁ ଜିମ୍ ଭଲ ଲାଗୁନି। କଦଳୀ ଦୁଇଟା ଖାଇଦେଇକି ଯିବା। ଆଜି ଲେଗ୍ ପୁରା ଅଛି, ମାରିକି ଆସିବା। ଆଉ କ୍ୟାପ୍ସିକମ୍ କ'ଣ କହିକି ଅଛି? ଆଇଟମ୍ କରିବୁ, ନ୍ୟୁ ଆଇଟମ୍ ଆଜି ଟ୍ରାଏ କରୁଛୁ, ପୁରା ନ୍ୟୁ ଆଇଟମ୍। କି ଆଇଟମ୍?
ତୁ ଆଣିବୁ ଯା।
ନା।
ସିକ୍ରେଟ।
ସିକ୍ରେଟ, ଓକେ, ସିକ୍ରେଟ ଅଛି। ଆଜି ଦେଖିବା ଆଜି ମା କି ଆଇଟମ୍ କରୁଛି।
ଟମାଟୋ ସସ୍ ଟଙ୍କିଆ 10ଟା ନେଇ।
ଟମାଟୋ ସସ୍ ଟଙ୍କିଆ 10ଟା।
ଆଉ ଗୋଟେ କ୍ୟାପ୍ସିକମ୍।
ଟାଇମ୍ ନାହିଁ କତିରେ, ମୁଁ ଖାଇବି, ଜିମ୍ ଯିବି।
ତୁ ଆଣି ଦେଇକି ତୋର ଯା।
ଖାଇବା କଣ ଅଛି ନା ସକାଳୁ? ଅଛି ନା ଖାଇବା କଣ ଅଛି ନା କଣ? କଦଳୀ ଥିଲା ବା ନା ଖାଇ ଦେଇଥିଲି।
ମୁଁ କାହିଁ ଖାଇବି?
କଦଳୀ ନାହିଁ, ଖାଇ କଣ ଯିବେ କଣ? ଜିମ୍ ଲେଗ୍ ଅଛି, ପାୱାର ନ ମିଳିଲେ।
ତୁ ମତେ ଏଇ ଦିଟା ଜିନିଷ ଆଗେ ଆଣିଦେଇ, ତୋର ଲେଗ ଅଛି, Finger ଅଛି।
Okay. ଯିବା, ଛକକୁ ଯିବା। ସକାଳୁ ସକାଳୁ ବରାଦ ଦେଇଦେଲି, ଘର କାମ ଆଗେ ସାରି ଦେଇକି ପଳାଏ। ଶୀତ ଦିନ ପରେ ଆମ ଛକର ହାଲତ କିଛି ଏମିତି। ଆଉ କିଛି ଦିନ ଗଲା ପରେ ସବୁ ଟୋପି ଜ୍ୟାକେଟ୍ ସବୁ ପିନ୍ଧିବେ। ମୁଁ ତ ଶୀତ ଦିନେ ଏତେ ଜ୍ୟାକେଟ୍ ଆଉ ଟୋପି ପିନ୍ଧେନି। ଦେଖାଯାଉ ଏଥର ଶୀତରେ କ'ଣ ହେଉଛି। କ୍ୟାପ୍ସିକମ୍ ଗୋଟେ ଦେଇଦିଅ। ଧର, ଧର, ଜିନିଷ ତ ମତେ କ'ଣ ଟିକେ ଖାଇବା ଦେ ସୁଲ ଭାଇ, ମତେ ଟିକେ କ'ଣ ଖାଇବା ଦେ, ମୁଁ ଯାଏଁ ଖାଇକି ଜିମ୍। ହଁ, କ'ଣ ହଁ?
60 ଟଙ୍କା।
ତୋର ବା ସସ୍ ଆଣିଲି 10 ଟଙ୍କା, ଏଟା ନେଲା 20 ଟଙ୍କା। ଯୋଉ ସିମଲା ମିର୍ଚଟା, ଏ ଯୋଉ ମରିଚ ଗୁଣ୍ଡ ବା 10 ଟଙ୍କା, 40 ଟଙ୍କା ହେଇଗଲା। ଯିବୁ ନା ସୁଲ? ଚାଲ ଜିମ୍ ଯିବା। ହଁ, ଜିମ୍ ଯିବୁ, ଜିମ୍ ଯିବୁ। ଆମ ସୁଲକୁ ବର୍ଷେ ପରେ ହେଇଗଲାଣି, ତା ବାର୍ଥଡେ ଦିନ କିଛି କେକ୍ ମେକ୍ କଟା ହେଇନି, ସେଥିପାଇଁ ବ୍ଲଗ୍ ହେଇନି। କଥା ଭାବି ଭାବିକି ମୁଣ୍ଡରେ ଆଇଡ଼ିଆ ଆସିଲା ଯେ କାଲି ବ୍ରେଡ଼୍ ଆଣିଥିଲି, ବ୍ରେଡ଼୍ ଥିଲା, ବ୍ରେଡ଼୍ ଆଉ ପିନଟ୍ ବଟର୍ ଲଗା ହେଇଗଲା ବାସ୍। ଆଉ ଟିକେ ଦହି ଆଉ ଟିକେ ସିଝା ଆଳୁ। ସିଝା ଆଳୁ ଦେଖିକି ପୁରା ମନଟା ହେଲା ସିଝା ଆଳୁ ଟିକେ ଖାଇବା ପାଇଁ। ବଲ୍କିଂ କରିବା ପାଇଁ ବଢ଼ିଆ, କମ୍ ବଢ଼ିଆ ଆସିବ। ମୁଁ ଆଗରୁ କେବେ ଖାଇନି, ଆଜି ଟ୍ରାଏ କରିବା, ଦେଖିବା କେମିତି କ'ଣ ଖାଇବା।
ଆଳୁ ଦହି ଖାଇ।
ମା, ଦହି ଟିକେ ପକେଇଦେ, କେମିତି ଟେଷ୍ଟି ଲାଗିବ ମୋତେ କଣ? ଟେଷ୍ଟି କେମିତି ଲାଗିବ?
ଏଇ ଦହି ପକା।
ଗୋଟେ ଆଳୁ ଦେ, ଦିଟା ଆଳୁ କାହିଁ ଦେବୁ?
ଦିଟା ଆଳୁ ଖାଇଦେ।
ଦିଟା ଆଳୁ ଖାଇ ହଜମ ହବନି।
ଲୁଣ ପକେଇବୁ ନା ତୁ?
ହଁ, ଲୁଣ ଟିକେ ପକା, ଯେମିତି ଟେଷ୍ଟି ଲାଗିବ ସେମିତି ଖାଇବା। ଆଉ ଆପଣ ଖାଇବେ କି? ହଁ, ତାର ଖାଲି ହଁ। ଆଉ ଗୋଟେ ମଝିରେ ଶିଖେଇଥିଲା ଢୋ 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 କଣ?
ମୁଡ୍ ନାହିଁ ତାର।
ମୁଡ୍ ନାହିଁ ନା?
ନା ବାବା, ବାବା, ବାଣ କେମିତି ଫୁଟିଲା? ଦିଲୁ ନା, ବାଣ କେମିତି ଫୁଟିଲା? ଢୋ କହିଦେ, କହିଦେ, କହିଦେ।
କେମିତି ଫୁଟିଲା ବାଣ?
ମୁତି ସାଇଲାଣି ହାଣ୍ଡି।
ହେ, ମୁତି ତ କାହିଁକି ଆମେ ଯେମିତି ସିଝା ସିଝା ଭଲ ଲାଗିବ ବୋଲି ଥରେ ନେଲା ବେଳକୁ ଯାହା ଲାଗୁଛି, ବାନ୍ତି ବାନ୍ତି ହେଇଯାଉଛି। ଆଉ ଭାବିଲା ବେଳକୁ ବାନ୍ତି ବାନ୍ତି। ଗାଇସ୍, ମୋ ମାର ନୂଆ ଆଇଟମ୍ ପୁରା ରେଡି ଆଇଟମ୍ ନା କଣ?
ରୁଟି ଗୁଡା ବଳୁଛି ଡେଲି ଡେଲି, ଏଇ ରୁଟି ଗୁଡା ସେକି ଖାଇବା ଭଲ ଲାଗୁନି। ଆଜି ଗୋଟେ ନୂଆ ଆଇଟମ କରିଥିଲି। ଆଇଟମଟା ଆକ୍ଚୁଆଲି ମୁଁ ମୋବାଇଲରେ ଦେଖିଥିଲି।
ସବୁ ତ ସେଇଠୁ ଆଉ।
ମିଛ।
ସେଇଠି ତ ଆଉ ମାୟାରୁ ବାୟା ସେଇଠି ଆଉ।
ସେ କଣ ଭଲ ଜିନିଷଟା ଶିଖି ଖାଇବା।
ହଁ, ଖାଇବା ଆଉ।
ଆଉ ସେ ଡେଲି ଡେଲି।
କିନ୍ତୁ ଏଇ ଯୋଉ ରୁଟି ଗୁଡା 2 ଦିନ ରଖିକି ଖାଇଲେ ଭଲ।
2 ଦିନ କାଇଁ, କାଲି ରାତିରେ ହେଇଛି ବା।
କାଲି ରାତିରେ ହେଲା।
ଖାଇବା ଭଲ।
ହୁଁ, ଭଲ କି?
ଭଲ।
କେହି ଜାଣେ କଣ ଭଲ, ମୁଁ ଜାଣିନି। ନାଇଁ ସୁଲଡନ୍, ସିଏ ରୋଷେଇ କଲାଣି। ମୁଁ ଯାଏ ଜିମ୍ ଯିବା, ମୁଁ 10ଟା ବାଜିଲାଣି ଆସି ଟାଇମ୍। ଆଜି ଲେଗ୍ ଅଛି ବୋଲି ୱାର୍କଆଉଟ୍ ଡ୍ରେସ୍ ଏମିତି କିଛି ବ୍ଲାକ୍ କଲର୍ ୟୁନିଫର୍ମ, ମାନେ ବେନିୟନ୍ ଆଉ ପ୍ୟାଣ୍ଟ ପୁରା ଅରେଞ୍ଜ କଲର୍ର, କାହିଁକି ନା ସୁଇମିଂ ସେଇଠି ମିଳିଥିଲା। ଲେଗ୍ ୱାର୍କଆଉଟ୍ କରିବା ପାଇଁ ଫ୍ଲେକ୍ସିବଲ୍ ପ୍ୟାଣ୍ଟଟା ବଢ଼ିଆ, ସେଇଥିପାଇଁ ଏଇଟା ପିନ୍ଧିକି ପଳଉଛି। ଯିବା, ଜିମ୍ ଯିବା। ଟାଇମ୍ ଆପଣମାନେ ଦେଖିଦେଉଛି, ଟାଇମ୍ ଆପଣମାନଙ୍କୁ 9:30 ହେଇଗଲାଣି, ମାନେ 10ଟା ବାଜିବ ଆସିକି ଅଧଘଣ୍ଟା ଅଛି। ଆଉ ସେଠି ୱାର୍ମ ଅପ୍ କଲା ବେଳକୁ 10ଟା ବାଜିଯାଇଥିବ। ତାପରେ ୱାର୍କଆଉଟ୍ କଲା ବେଳକୁ 12ଟା ବାଜିବ। 12ଟା ପରେ ଘରକୁ ଆସିବା। ଆଉ ଆଜି ଅଛି ଜିମ୍ ପୁରା ପ୍ରବଳ ଭିଡ଼। ସକାଳକୁ ଆସେନି, ସନ୍ଧ୍ୟାବେଳେ ଆସେ ପୁରା ଫାଙ୍କାରେ। ଦେଖାଯାଉ ଆଜି କ'ଣ। Good morning sir.
Morning.
ଅଛନ୍ତି ସାର୍?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଠିକ୍ ଅଛି ସାର୍, ୱାର୍କଆଉଟ୍ ହବ।
ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା ରାଇଜିଂ ସନ୍ ଫିଟନେସ୍ରେ।
ଆଜ୍ଞା, ୱାର୍କଆଉଟ୍ ଖତମ। ଆଜି ଥିଲା ଲେଗ୍ ଡେ। ଫାଷ୍ଟ ଆମର ଗଲା ସ୍କ୍ୱାଟ୍, ତାପରେ ଲେଗ୍ ପ୍ରେସ୍, ତାପରେ ଟୋଟାଲ ମିଛ। ଭାଇଙ୍କ କହିବା ହିସାବରେ ସବୁ ମିଛ। ବାଜିବ ଆସିକି 11ଟା ବାଜିଗଲାଣି, ଯିବା। ଆସିଲା ବେଳେ ପୁରା ଭିଡ଼ ଥିଲା ଜିମ୍। ଏବେ ଆମ 2 ଜଣ ଛଡ଼ା କେହି ନାହାନ୍ତି, ସାର୍ ଅଛନ୍ତି। ଯିବା ଏଇଠୁ।
ଫାଇନାଲି ବଡ ପୁଅ ଜିମ୍ରୁ ଆସିକି ପହଞ୍ଚି।
କଦଳୀ ନେଇଯାଇଛି, ଛେନା ନେଇଯାଇଛି। ଏଇଟା ମା କ'ଣ କୁହନ୍ତି? ନାସପାତି ନା କ'ଣ? ଏଇଟା କ'ଣ କୁହନ୍ତି? ମୁଁ ଭୁଲି ଯାଇଛି। ବେଦନା।
ଆଣିଛୁ ତୁ ଦୋକାନରୁ, ତୁ ଭୁଲି।
ମୁଁ ତା କହିଲି ଏଇଟା ଦିଅ, ମୁଁ ଭୁଲି ଯାଇଛି ଏଇଟା କ'ଣ କୁହନ୍ତି। ଅନାର ନା ଆନାର? ବେଦନା ବୋଲି ମୁଁ ଜାଣିଥିଲି, କନଫ୍ୟୁଜ ଥିଲି ଯେ ନାଁଟା ଭୁଲି ଯାଇଛି। ଆଉ ବହୁତ ଦିନ ହେଲା ଖାଇନି ତ। ଆଜି କ'ଣ?
ଖେଳ ଚାଲିଛି। ଏ ଦେ, ସେ ମାଗିଲାଣି, ଦେ ତାକୁ। କି ଟିକେ କରିକି ଦେ, ପାଟିରେ ପଶିଯିବ ନହେଲେ ଅଣ୍ଟାରେ ଲାଗିଯିବ। ଖାଇସାରୁ, ଖାଇସାରୁ ସେ। ଆକୁ ନିଅ। ଦୋକାନ ଯାଇ ଖେଳ ହଉଛି ଦି ଭାଇଙ୍କର। କୁରକୁରି ଆଣି ଖାଇବ ଇଏ, ତାକୁ ଦେ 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 ଚଲେଇଛି।
ଏଠି ରଖେଇଦବ।
ଯା।
ଏଠି ସବୁ ଚକୁଡ଼ି ପକେଇବ।
ଚପ ଦଳା ହଉଛି ଏଠି, ବିରିୟାଣି ହରିଆ ସବୁ ବଟା ବଟି ଚାଲିଛି। ସେଟା କଣ ସିଙ୍ଗଡ଼ା ହଉଛି ନା? ଚାଲ ଚାଲ ଚାଲ, ପଳେଇ ଘରୁ ପଳେଇ ଚାଲ। ସିଏ କହିବ ମୁଁ ଖାଇବି, ଯାହା କହିବ ମୁଁ ତା ଖାଇବି। ଆ ଯିବା ସୁଲୁ, ସୁଲୁ ଭାଇ, ଓ ଓ ଓ, ଆ ଯିବା, ଆ ଯିବା। କଣ କହିଯାଉଛି ତାର ମନ କହୁଛି ପଡ଼ିଲାଣି ବସିକି। ଆଉ ଲଞ୍ଚ ରେଡି ରେଡି ଆଉଛି ନା କଣ? ସେ ଗାଡ଼ି ଚଲାଉଛି, ଗଳି ପଡ଼ିବ ଏକା। ଯିବୁ ନା ଆଜି? ଚାଲ ଯିବା ବା। ଆଉ 4ଟା ବେଳୁ ଚାଲ ଚାଲ, 3ଟା ବେଳୁ। ଆ ଖରା ବେଳେ କିଏ ଯିବ?
ଜାଣିପାରୁନି, ଛୋଟ
ଛୋଟ ଦିନ ହେଇଗଲାଣି। ଓକେ, ଅଛି ହରିପୁର ଯିବା, କୁଞ୍ଜ ଦେଖିବା। କୁଞ୍ଜର ଭିଡ଼ିଓ କିଛି ଅଲଗା କରିବି ବ୍ଲଗରେ, ସେଟା ରଖିବା। ଛାଡ଼ିଲୁ କୋବି ତରକାରୀ, ଶାଗ, ଏଇଟା ଆମର ପନିର ଟିକେ ଭଜା। ମା କହିଲେ ଆଜି ପନିରଟା ପକେଇଦେବେ କୋବି ତରକାରୀ, ଅଲଗା ଭଜା ହବ, ଅଲଗା ଖିଆ ହବ। କାକୁଡ଼ିଟା ଟିକେ ଭଲସେ କାଟେ, ଛୋଟ ଛୋଟ କରିକି। ସେ ଯୋଉ କାକୁଡ଼ି ସାଲାଡ଼ କରନ୍ତି, ପତଳା ପତଳା କରିକି। ଘଷେ ନା, ମାନେ ଯୋଉ ଛୋଟ ଛୋଟ ପିସ୍, ବଡ଼ ପିସ୍ ହେଇଯାଉଛି, ଯେମିତି କରନ୍ତି କାକୁଡ଼ି ସାଲାଡ଼ଟା ସେମିତି କର। ହେବି ଦେଇ ବାହାରି। କୁଞ୍ଜ ଯାଇଛୁ ନା କେବେ? ମୁଁ ବି ଯାଇନି, ମୁଁ ଦେଖିନି କୋଉଠି କୋଉଠି ପଡ଼େ ସେଟା ମୁଁ ବି ଜାଣିନି। ଆପଣମାନେ କୋଉମାନେ ଯାଇଛନ୍ତି? ସ୍କୁଟି ପଳେଇବ, ବ୍ୟାଟେରୀ ଗାଡ଼ି ପଳେଇବ। ମୁଁ ଚାର୍ଜ ବି ବସେଇନି, ତାପରେ ଦେଖିବା କଣ ହଉଛି। ଚାର୍ଜ ବସେଇଦେବା, ଚାର୍ଜ ବସେଇଦେବା, ତାପରେ ବ୍ୟାଟେରୀ ଗାଡ଼ି ନେଇକି ଯିବା କୁଞ୍ଜ ଦେଖିବା ପାଇଁ। ଚାଲିକି କାଇଁ ଆସିବା? ଚାର୍ଜ ହେଇଯିବ ନା, ଦେଖା ମାନେ ସବୁ ମେଜରମେଣ୍ଟ କରିକି ଯିବା ନା। ଆଉ ଖାଲିଟାରେ ଗାଡ଼ିଟା କଣ ଧରିବା ନେଇ ପଳେଇବା। ଓକେ। ଆଉ ଆପଣମାନେ କୋଉମାନେ ଯାଇଛନ୍ତି କୁଞ୍ଜ, ଟିକେ ମୋତେ କମେଣ୍ଟ କରିବେ କେମିତି କ'ଣ ଲାଗିଛି ଆପଣଙ୍କର ଅନୁଭବ। ଆମେ ବାହାରିଗଲୁ ହରିପୁର, ଚାଲ ଦେଖିବା କୁଞ୍ଜ। କୁଞ୍ଜ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ କ'ଣ ଅନୁଭବ ରହୁଛି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବ୍ଲଗ୍ ବନେଇଛି କୁଞ୍ଜର, ସେଇଟା ଆପଣମାନେ ଯାଇ ଦେଖିଦିଅନ୍ତୁ। କୁଞ୍ଜରେ ଏ ବ୍ଲଗ୍ରେ କିଛି ଏତେ ବି ଦେଖେଇନି ଖାସ୍ କରିକି। ଓକେ, ଚାଲ ସେଠି ଦେଖା ହବା। ଆମେ ଆସି ପହଞ୍ଚିଯାଇଛୁ କୁଞ୍ଜରେ, ଚାଲ ଟିକେ ବୁଲାବୁଲି କରିବା। ମାନେ ଆମର କୁଞ୍ଜର ଯୋଉ ଆସନ୍ତି, ଆମର କଣ ଆସିବାଟା ଠିକ ଠାକ ଆସୁନୁ। ଆ ବଢିଆ ଏଇ ଜାଗାଟା। କିଏ ବାବାରେ, କେଜାଣି, ମୁଁ ବି ଜାଣିନି। ଟ୍ରେନ୍ ହେଇଛି। ବୋଟିଂ କରିବେ କି ଗାଇଜ୍? ଆପଣମାନେ ବୋଟିଂ କରିବେ କି? କରିବା ବୋଟିଂ? କେତେ ଟଙ୍କା? 40-50 ଟଙ୍କା ନେବ। ଖାଇଦେଲେ ଲାଭ ଅଛି ନା? ନା, ବୋଟିଂ କ୍ୟାନସଲ୍, ଖାଇଦେବା ସେ ପଇସାରେ। ଜାଗାଟା କିନ୍ତୁ ବଢ଼ିଆ ହେଇଛି ନା, ପୁରା ମାନେ ଟ୍ରେନ୍ର ଚିତ୍ର ଆଙ୍କି ଦେଇଛନ୍ତି, କାନ୍ଥରେ ଆଙ୍କି ଦେଇଛନ୍ତି ଟ୍ରେନ୍ର ଚିତ୍ର। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଟ୍ରେନ୍, ଆମ ପଛରେ ଟ୍ରେନ୍ ଠିଆ ହେଇଛି, ଆମେ ଷ୍ଟେସନରେ ଅଛୁ। ଏଇଠି ତା ଝରକାଟା ଛୁଇଁଲେ ବି ଫିଲ୍ ହେବନି। ସେପଟେ ଆମେ ଆସୁଥିଲୁ, ଜାଣିପାରୁନଥିଲୁ। ହଁ, ପୁରା ଟ୍ରେନ୍ରେ ଗୋଟେ ଟ୍ରେନ୍ ଲାଗିଛି। ସେପଟେ ଶିବ ଯାଉଛନ୍ତି ଟ୍ରେନ୍ରେ, ଦେଖିପାରୁଛନ୍ତି, ଶିବ ଯାଉଛନ୍ତି ଟ୍ରେନ୍ରେ। ମୟୂର ହେଇବା। ହଁ, ଏଇଟା କୁକୁଡ଼ା କଲର୍ ଦେଇ ଦେଇଛନ୍ତି କି? ମୟୂର ଭଳିଆ ଦେଖାଯାଉଛି। କୁକୁଡ଼ା କଲର୍ ଦେଇ ଦେଇଛନ୍ତି। ବୁଲାବୁଲି ସାରି ଘରେ ଆସି ପହଞ୍ଚିଲୁ 7ଟା ବେଳେ। ଆଉ ସେପଟେ କିଛି ଖିଆପିଆ କରିକି ପଳେଇ ଆଇଲୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆପଣ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିଦ ବି ଜୋର ଲାଗିଲାଣି, ଥକା ବି ଜୋର ଲାଗିଲାଣି, ଶୋଇବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।